ରାକ୍ଷୀ ପୂର୍ଣ୍ଣିମାକୁ ଭାଇ ଭଉଣୀ ବହୁତ ଧୁମଧାମରେ ପାଳନ କରନ୍ତି। ଏହି ପର୍ବ ଭାଇ ଭଉଣୀଙ୍କ ଅତୁଟ ସମ୍ପର୍କର ପ୍ରତୀକ ଅଟେ। ଭାଇ ହାତରେ ରକ୍ଷା ସୂତ୍ର ବାନ୍ଧି ଭଉଣୀ ଭାଇର ସୁଖ ଜୀବନର କାମନା କରିଥାଏ ଏବଂ ଭାଇ ଭଉଣୀର ରକ୍ଷା କରିବାକୁ କଥା ଦେଇଥାଏ। ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 9ରେ ପଡ଼ିଛି। କିନ୍ତୁ ଜାଣନ୍ତି କି ରାକ୍ଷୀ ପିନ୍ଧିବାର ଏବଂ ଓହ୍ଲାଇବାର କିଛି ନିୟମ ରହିଛି? ପ୍ରାୟତଃ ଲୋକମାନେ ଏହି ପର୍ବ ପରେ ରାକ୍ଷୀକୁ କାଢ଼ି ଇଆଡ଼େ ସିଆଡ଼େ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ଏପରି କରିବା ଉଚିତ ନୁହେଁ। ଆସନ୍ତୁ ଜାଣିବା ରାକ୍ଷୀ ଓହ୍ଲାଇବା ପରେ କ'ଣ କରିବା ଉଚିତ। ରାକ୍ଷୀ ପୂର୍ଣ୍ଣିମା ପରେ ରାକ୍ଷୀ ଓହ୍ଲାଇବାର କିଛି ନିର୍ଦ୍ଦିଷ୍ଟ ଦିନ କିମ୍ବା ସମୟ ନଥାଏ। ମାନ୍ୟତା ଅନୁସାରେ ରାକ୍ଷୀ ପିନ୍ଧିବାର 24 ଘଣ୍ଟା ପରେ ଏହାକୁ ଓହ୍ଲାଇବା ଉଚିତ। କିଛି ସ୍ଥାନରେ ତ ଜନ୍ମାଷ୍ଟମୀ ଦିନ ରାକ୍ଷୀ ଓହ୍ଲାଇବାର ପରମ୍ପରା ରହିଛି। ଅନେକ ବର୍ଷ ଧରି ରାକ୍ଷୀ ପିନ୍ଧିଥାନ୍ତି, କିନ୍ତୁ ଏପରି କରିବା ଉଚିତ ନୁହେଁ, କାହିଁକି ନା ଏହା ଅଶୁଭ ହୋଇଥାଏ। ଧ୍ୟାନ ରଖନ୍ତୁ, ପିତୃପକ୍ଷ ଆରମ୍ଭ ହେବା ପୂର୍ବରୁ ହିଁ ରାକ୍ଷୀ ଯେମିତି ହେଲେ ଓହ୍ଲାଇ ଦେବା ଉଚିତ। ରାକ୍ଷୀ ଏକ ପବିତ୍ର ସୂତା ହୋଇଥାଏ। ଏହାକୁ ଓହ୍ଲାଇବା ପରେ ରାକ୍ଷୀକୁ ପାଣିରେ ବିସର୍ଜନ କରିଦେବା ଉଚିତ। ଯଦି ରାକ୍ଷୀକୁ ବିସର୍ଜନ ନ କରନ୍ତି, ତେବେ ଏହାକୁ କୌଣସି ଏକ ଗଛରେ ବାନ୍ଧି ଦିଅନ୍ତୁ ଅଥବା ଏହାକୁ ଗଛ ମୂଳରେ ପୋତି ଦିଅନ୍ତୁ।